ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ମିଳିନି, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଆବଶ୍ୟକ ରହିବ। କାରଣ ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବହୁତ ବଡ଼ ଅପଡ଼େଟ୍। କାରଣ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ଏ ପର୍ଯ୍ୟନ୍ତ ବି କୌଣସି ବି ପର୍ଯ୍ୟାୟର ଟଙ୍କା ମିଳିନି, ତାହେଲେ ସେମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବହୁତ ଜଲ୍ଦି ଆପଣଙ୍କୁ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା। ଅର୍ଥାତ୍ ଯେଉଁ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତିର କୌଣସି ବି ପର୍ଯ୍ୟାୟର ଟଙ୍କା ମିଳିନାହିଁ, ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ସେମାନଙ୍କୁ ଯଦି ଟଙ୍କା ମିଳିନାହିଁ, କାରଣ ମୋର ଯେଉଁମାନେ ରେଗୁଲାର ଭିଉଅର୍ସ ରହିଲେ, ସେମାନେ ମଧ୍ୟ କମେଣ୍ଟ କରିଥିଲେ କି ସାର୍, ଆମର ଏ ପର୍ଯ୍ୟନ୍ତ ବି କୌଣସି ଟଙ୍କା ମିଳିନାହିଁ ଆମକୁ ପ୍ରଥମ କିସ୍ତିର। ତେଣୁ ସେଇମାନଙ୍କ ପାଇଁ ଖୁସି ଖବର ଆସିଛି, ଯାହାକି 1,70,000 ମହିଳା ରହିଲେ, ସେଇମାନଙ୍କୁ ପଞ୍ଚମ ପର୍ଯ୍ୟାୟର ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ଏଇ ମାର୍ଚ୍ଚ 8 ତାରିଖ ପୂର୍ବରୁ, ଅର୍ଥାତ୍ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବା ପୂର୍ବରୁ ସେମାନଙ୍କୁ ଟଙ୍କାଟି ମିଳିବା ପାଇଁ ଯାଉଛି। ସେମାନଙ୍କ ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଡେଟ୍ ଆସିସାରିଛି। ମୁଁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଭାବରେ ବୁଝେଇ କହିବି। ତେଣୁ ଧୈର୍ଯ୍ୟର ସହ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ମିଳିସାରିଛି, ସେମାନଙ୍କୁ ପୁଣି କେବେ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା ଏବଂ ଏହାର ଶେଷ ତାରିଖ କେବେ ରହିଛି, ଯେଉଁଥିରେ କି ଆପଣମାନେ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣମୀରେ ଏକକାଳୀନ ତିନୋଟି କିସ୍ତିର ଟଙ୍କା, ଅର୍ଥାତ୍ 5000 ଲେଖା ତିନୋଟି କିସ୍ତି, 15,000 ଟଙ୍କା ଏକାକାଳୀନ ଆପଣଙ୍କୁ ମିଳିପାରିବ, ଯେଉଁମାନେ ନୂଆ ଆବେଦନ କରିବେ। ତେଣୁ କେଉଁ ତାରିଖ ଭିତରେ ଆବେଦନ କରିବା ପାଇଁ ପଡ଼ିବ, ତାର ମଧ୍ୟ ଶେଷ ତାରିଖ ଆସିସାରିଛି। ସବୁକିଛି ପୁରା ଡିଟେଲ୍ସରେ ଜାଣିବା। ତେଣୁ ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଆଗକୁ ଏଇଭଳି ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ସ୍ୱୟଂ ନିଜେ ଏକ ବହୁତ ବଡ଼ ଘୋଷଣା କରିଛନ୍ତି। କାରଣ ଆପଣଙ୍କର ଯାହାକି ପୂର୍ବରୁ ସୂଚନା ମିଳିଥିଲା, ଯାହାକି ଆପଣଙ୍କର ମାର୍ଚ୍ଚ 8 ତାରିଖ ଦିନ ମିଳିବା ପାଇଁ ଯାଉଥିଲା ସୁଭଦ୍ରା ଯୋଜନା ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା, ଯାହାକି ବିଶ୍ୱ ମହିଳା ଦିବସ ଅବସରରେ ମିଳିବା ପାଇଁ ଯାଉଥିଲା। କିନ୍ତୁ ଏଥିରେ ଅନେକ ହିତାଧିକାରୀ ରହିଥିଲେ, ଯେଉଁମାନେ ପ୍ରଥମ କିସ୍ତିର କୌଣସି ବି ପର୍ଯ୍ୟାୟ ଟଙ୍କା ପାଇନଥିଲେ। ସେଇମାନଙ୍କୁ ଏକକାଳୀନ 10,000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା, ଯାହାକି ପ୍ରଥମ କିସ୍ତିର 5000 ଏବଂ ସେକେଣ୍ଡ କିସ୍ତିର 5000, 10,000 ମିଳିବ ବୋଲି ଘୋଷଣା କରାଯାଇଥିଲା। ମୁଁ ମଧ୍ୟ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଏଥିପାଇଁ ସୂଚନା ଦେଇଥିଲି। କିନ୍ତୁ ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି, ଯାହାକି ଶୁଣିଲା ପରେ ଆପଣ ନିହାତି ଭାବରେ ଖୁସି ହୋଇଯିବେ। କାରଣ ଏବେ ଆପଣଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପରେ ପଞ୍ଚମ ପର୍ଯ୍ୟାୟର ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଏଇ ମାର୍ଚ୍ଚ ମାସ 6 ତାରିଖ। ତେଣୁ ମାର୍ଚ୍ଚ ମାସ 6 ତାରିଖରେ ଆପଣଙ୍କୁ ଟଙ୍କାଟି ମିଳିବା ପାଇଁ ଯାଉଛି। ଏହା ଏକ ବହୁତ ବଡ଼ ଖୁସି ଖବର। ଅର୍ଥାତ୍ ଆଜି ହେଲା ଆପଣଙ୍କର ମାର୍ଚ୍ଚ ମାସ 3 ତାରିଖ, ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି। ତେଣୁ ଯଥାଶୀଘ୍ର ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଖକୁ ଟିକେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। କାରଣ ସେମାନଙ୍କୁ ଏକକାଳୀନ ଦୁଇଟି କିସ୍ତିର ଟଙ୍କା ଯେ ମିଳିବା ପାଇଁ କୁହାଯାଉଥିଲା, ଯାହାକି ଆପଣଙ୍କର ମାର୍ଚ୍ଚ 8 ତାରିଖ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମିଳିଯିବ, ଯାହାକି ମାର୍ଚ୍ଚ ମାସ 6 ତାରିଖ ଦିନ ସିଧାସଳଖ ଆପଣଙ୍କୁ 5000 ମିଳିଯିବ। ତାପରେ ପୁଣି ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କୁ ଆଉ 5000 ମିଳିଯିବ। ତା ମାନେ ଆପଣଙ୍କୁ 2 ଦିନ ଭିତରେ ଆପଣଙ୍କୁ ପୁରା 10,000 ଟଙ୍କା ମିଳିଯିବ। ଅର୍ଥାତ୍ ଯେଉଁମାନେ ପ୍ରଥମ କିସ୍ତିର 5000 ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି 5000 ମିଳିବ 8 ତାରିଖ ଦିନ ଏବଂ ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନଙ୍କୁ 6 ତାରିଖ ଗୋଟେ କିସ୍ତି ମିଳିବ ଏବଂ 8 ତାରିଖ ଦିନ ଆଉ ଗୋଟେ କିସ୍ତି ମିଳିବ। ତେଣୁ ଆପଣଙ୍କର ଯାହାକି ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଇଥିଲି, ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ଆପଣଙ୍କର 98,30,000 ମହିଳା, 98,30,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। କିନ୍ତୁ ଆଉ ଯେଉଁ ବାକି ରହିଲା, ଆପଣଙ୍କର ସରକାର ଧାର୍ଯ୍ୟ ରଖିଛନ୍ତି 1 କୋଟି ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ। ତେଣୁ ବାକି ରହିଲେ 1,70,000 ମହିଳା। 1,70,000 ମହିଳାଙ୍କୁ ଆପଣଙ୍କର ଟଙ୍କାଟି ମିଳିବା ପାଇଁ ଯାଉଛି, ଯାହାକି ମାର୍ଚ୍ଚ ମାସ 6 ତାରିଖ ଦିନ ସିଧାସଳଖ ଆପଣଙ୍କୁ ଟଙ୍କାଟି ମିଳିଯିବ। ଏବଂ ଏହାପରେ ଆପଣଙ୍କୁ ପୁଣି ମାର୍ଚ୍ଚ ମାସ 8 ତାରିଖ ଦିନ ଡାଇରେକ୍ଟ ଏକକାଳୀନ 1 କୋଟି ମହିଳାଙ୍କୁ ଟଙ୍କାଟି ଯିବ। ଅର୍ଥାତ୍ ଯେଉଁ 1,70,000 ମହିଳା ଏବେ ସୁଦ୍ଧା ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ 6 ତାରିଖ ଦିନ ଟଙ୍କାଟି ମିଳିଯିବ। ମିଳିଗଲା ପରେ ସେମାନଙ୍କର ଡାଇରେକ୍ଟ ସୁଭଦ୍ରା ଯୋଜନାରେ 1 କୋଟି ମ୍ୟାଜିକ୍ ନମ୍ବର ଛୁଇଁଯିବ, ଯାହାକି 6 ତାରିଖ ଦିନ। ଏବଂ ଏହି ଯେଉଁ 1 କୋଟି ମ୍ୟାଜିକ୍ ନମ୍ବର ଛୁଇଁଲା ପରେ ଆପଣଙ୍କର 8 ତାରିଖ ଦିନ ଟଙ୍କାଟି ପଠାଇବା ପାଇଁ ସୁବିଧା ହେବ। କାରଣ ଯେହେତୁ ସମସ୍ତଙ୍କୁ 5000 ପଠାଯିବ, ତେଣୁ ସେତେବେଳେ ସେମାନଙ୍କୁ 10,000 ଟଙ୍କା ପଠାଇବାରେ ଟିକେ ପ୍ରୋବ୍ଲେମ୍ ହୋଇପାରେ। ସେଥିପାଇଁ ସରକାର ଏହାକୁ ଆଖି ଆଗରେ ରଖି, ଯେହେତୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ 8 ତାରିଖ ଦିନ ଟଙ୍କାଟି ମିଳିବ, 8 ପୂର୍ବରୁ ସମସ୍ତଙ୍କୁ ଯେମିତି ପ୍ରଥମ କିସ୍ତିର ଟଙ୍କା ମିଳିବ, ତାହାକୁ ଆଖି ଆଗରେ ରଖି ଆପଣଙ୍କର ମାର୍ଚ୍ଚ ୬ ତାରିଖରେ ଏହି 1,70,000 ମହିଳାଙ୍କୁ ଟଙ୍କା ମିଳିଯିବ। କାରଣ ଯେଉଁମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିଲେ କି ସାର୍ ଆମର ମିଳିନି ବୋଲି, ସେମାନେ ନିହାତି ଭାବରେ ଟଙ୍କା ପାଇବେ। ତେଣୁ କେଉଁମାନେ ଟଙ୍କା ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ସେମାନେ ଦୟାକରି ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ, ଯାହାଫଳରେ ଜଣାପଡ଼ିବ ଯେ ଆହୁରି କେତେ ଲୋକ ଏପର୍ଯ୍ୟନ୍ତ ବି ଏମିତି ରହିଛନ୍ତି ଯେଉଁମାନେ କି ପାଇନାହାନ୍ତି। ତେଣୁ ଆପଣଙ୍କ ପାଇଁ ଖୁସି ଖବର ରହିଲା, ୬ ତାରିଖ ଦିନ ଆପଣଙ୍କୁ ନିହାତି ଟଙ୍କା ମିଳିବ। ଏବଂ ଏବେ ଆମେ ଜାଣିବା ଯେଉଁମାନେ ଏବେ ସୁଦ୍ଧା ମଧ୍ୟ ଆବେଦନ କରିନାହାନ୍ତି, କାରଣ ଯେଉଁମାନେ ରହିଲେ ଝିଅ ପିଲା, ଯେଉଁମାନଙ୍କର 21 ବର୍ଷ ହୋଇନଥିଲା, ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଶେଷ ତାରିଖ କେବେ ଆସିଛି ଏବଂ ସେମାନେ କେମିତି ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ମାର୍ଚ୍ଚ ମାସ ସୁଦ୍ଧା, କାରଣ ଆପଣଙ୍କର ମାର୍ଚ୍ଚ 31 ତାରିଖ ରହିଛି ଶେଷ ତାରିଖ, ଅର୍ଥାତ୍ ସୁଭଦ୍ରା ଯୋଜନାର ଡେଡ଼ଲାଇନ୍ ରହିଛି ଆପଣଙ୍କର, ଯାହାକି ଲାଷ୍ଟ ଡେଟ୍ ମାର୍ଚ୍ଚ 31 ତାରିଖ। ଯଦି ଆପଣଙ୍କର ମାର୍ଚ୍ଚ ମାସ ସୁଦ୍ଧା କିମ୍ବା ଫେବୃଆରୀ ସୁଦ୍ଧା ଆପଣଙ୍କର 21 ବର୍ଷ କ୍ରସ୍ କରିଯାଇଛି, ଅର୍ଥାତ୍ ଯେଉଁ ଝିଅ ପିଲାମାନେ ରହିଲେ ଯଦି ସେମାନଙ୍କର 21 ବର୍ଷ କ୍ରସ୍ କରିଯାଇଛି, ତାହେଲେ ସେମାନେ ଚାହିଁଲେ ଆବେଦନ କରିପାରିବେ। ଯଦି ସେମାନେ ଏବେ ଆବେଦନ କରୁଛନ୍ତି, କାରଣ ମାର୍ଚ୍ଚ ମାସ ୮ ତାରିଖ ସୁଦ୍ଧା ତ ଟଙ୍କା ମିଳିଯିବ, ସେମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିବେ, ଆଉ ସେମାନଙ୍କୁ ଏବେ ଟଙ୍କା ମିଳିବାର ନାହିଁ। ଯଦି ସେମାନେ ଏବେ ଆବେଦନ କରୁଛନ୍ତି, ସେମାନଙ୍କର ଭେରିଫିକେସନ୍ ହେବ, ତାପରେ ଯଦି ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ସେମାନଙ୍କୁ ପୁଣି ଟଙ୍କା ମିଳିବ। କେବେ ନା ଆପଣଙ୍କର ରକ୍ଷାବନ୍ଧନ, କାରଣ ରକ୍ଷାବନ୍ଧନରେ ପୁଣି ମିଳିବା ପାଇଁ ଯାଉଛି ତୃତୀୟ କିସ୍ତିର ଟଙ୍କା। ଅର୍ଥାତ୍ ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ସବୁ ପାଇଯାଇଥିବେ, ଯେଉଁ 1 କୋଟି ମହିଳା, ସେମାନଙ୍କୁ ପୁଣି ତୃତୀୟ କିସ୍ତିର 5000 ଟଙ୍କା ସେଇଦିନ ମିଳିବା ପାଇଁ ଯାଉଛି। ସେଇଦିନ ଏହି ଝିଅ ପିଲାମାନଙ୍କୁ ଏକକାଳୀନ 3ଟି କିସ୍ତିର ଟଙ୍କା, ଅର୍ଥାତ୍ 15,000 ଟଙ୍କା ମିଳିବ। ଯଦି ତା ପୂର୍ବରୁ ମଧ୍ୟ ମିଳିବା ପାଇଁ ମଧ୍ୟ ଘୋଷଣା ଆସେ, ମୁଁ ମଧ୍ୟ ସେତେବେଳେ ଅପଡ଼େଟ୍ ଦେଇଦେବି, କାରଣ ହୁଏତ ବି ଆପଣଙ୍କର ପୂର୍ବରୁ ମଧ୍ୟ ଦେଇପାରନ୍ତି ଟଙ୍କା। ସେ ଏବେ କହୁଛନ୍ତି ଯେ ଆପଣ ରକ୍ଷାବନ୍ଧନରେ ମିଳିବ ବୋଲି ଟଙ୍କା, ଯାହାକି ରାକ୍ଷୀ ପୂର୍ଣ୍ଣମୀରେ। କିନ୍ତୁ ଯଦି ସବୁ ଝିଅ ପିଲାମାନେ ଆବେଦନ କରିଦେଇଥିବେ ଏବଂ ଯଦି ସେମାନଙ୍କର ସମସ୍ତ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯାଇଥିବ, ତେଣୁ ସେମାନଙ୍କ ପାଇଁ ମଧ୍ୟ ଏକ ଡେଟ୍ ଫିକ୍ସ କରି ମଧ୍ୟ ସେମାନଙ୍କୁ ଏକକାଳୀନ 2ଟି କିସ୍ତିର ଟଙ୍କା ମଧ୍ୟ ଦିଆଯାଇପାରେ। ତେଣୁ କ'ଣ ଆସୁଛି ଅପଡ଼େଟ୍, ସେତେବେଳେ ମୁଁ ଆପଣଙ୍କୁ ମଧ୍ୟ ଅପଡ଼େଟ୍ ଦେଇଦେବି। ଏବେ ପାଇଁ ଆପଣମାନେ ଆବେଦନ କରିନିଅନ୍ତୁ, ଯାହାକି ମାର୍ଚ୍ଚ 31 ତାରିଖ ରହିଛି ଶେଷ ତାରିଖ। ଏବେ ବି ଆବେଦନ ହେଉଛି, ଆପଣମାନେ ଯାଇ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଫର୍ମ ଆଣି ଆବେଦନ କରିପାରିବେ। ଯେଉଁ ଝିଅ ପିଲାମାନେ ରହିଲେ କିମ୍ବା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ତାଙ୍କ ରିଲେଟିଭ୍ ମାନଙ୍କୁ ଟିକେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ସୁବିଧା ପାଇପାରିବେ ଏବଂ ଏହି ଯୋଜନାର ମଧ୍ୟ ଲାଭ ଉଠାଇ ପାରିବେ, କାରଣ ଏହା ଏକ ସରକାରଙ୍କର ଯୋଜନା ଅଟେ। ତେଣୁ ଏହି ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀ ଲାଭ ଉଠାଇବା ମଧ୍ୟ ଦରକାର। ତେଣୁ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ନିହାତି ଭାବରେ ଆବେଦନ କରିନିଅନ୍ତୁ। ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ତେଣୁ ଆପଣମାନେ ଆଶା କରୁଛି ଭଲ ଭାବରେ ସମସ୍ତ ଅପଡ଼େଟ୍ ପାଇସାରିଥିବେ, କାରଣ ଯେମିତିକି ମାର୍ଚ୍ଚ ୬ ତାରିଖରେ ଆପଣଙ୍କୁ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଯାହାକି ପଞ୍ଚମ ପର୍ଯ୍ୟାୟର ଟଙ୍କା, ଯାହାକି ମିଳିବ 1,70,000 ମହିଳାଙ୍କୁ ମିଳିବ ପଞ୍ଚମ ପର୍ଯ୍ୟାୟର ଟଙ୍କା। ଏବଂ ମାର୍ଚ୍ଚ ୮ ତାରିଖ ଦିନ ପୁଣି ମିଳିବା ପାଇଁ ଯାଉଛି, ଯାହାକି 1 କୋଟି ମହିଳାଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ମ୍ୟାଜିକ୍ ନମ୍ବର ପୁଣି ଛୁଇଁବ, ଯାହାକି ସୁଭଦ୍ରା ଯୋଜନାରେ 1 କୋଟି ମହିଳା ସାମିଲ ହେବେ ଏବଂ 1 କୋଟି ମହିଳାଙ୍କୁ ସିଧାସଳଖ ଡିବିଟି ଜରିଆରେ 5000 ଟଙ୍କା ଆସିବ, ଯାହାକି ଡିବିଟି ସେମାନେ କ୍ଲିୟର ମଧ୍ୟ କରିଛନ୍ତି। ଡିବିଟି କ୍ଲିୟର ହୋଇନଥିବାରୁ ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିନଥିଲା, କିନ୍ତୁ ଏବେ ସେମାନେ ଯେହେତୁ ଡିବିଟି କ୍ଲିୟର କରିଦେଇଛନ୍ତି, ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର ଡିବିଟିର ଫୁଲ୍ ଫର୍ମ, ତେଣୁ ଯେହେତୁ ସେମାନେ ଏସବୁ କ୍ଲିୟର କରିଦେଇଛନ୍ତି, ତେଣୁ ସେମାନଙ୍କୁ ଟଙ୍କାଟି ନିହାତି ଭାବରେ ମିଳିବ। ତେଣୁ ଏଇଟା ଥିଲା ଗୋଟିଏ ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଆପଣଙ୍କୁ ମୁଁ ମଧ୍ୟ ଭଲ ଭାବରେ ବୁଝେଇଦେଲି। ତେଣୁ ଆଶା କରୁଛି ଆପଣମାନେ ମଧ୍ୟ ଭଲ ଭାବରେ ବୁଝିପାରିଥିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ବି ଏଇଭଳି କୌଣସି ସରକାରଙ୍କର ଯୋଜନା, ସେ ସୁଭଦ୍ରା ଯୋଜନା ହେଉ, ପିଏମ୍ କିଷାନ ହେଉ, ସିଏମ୍ କିଷାନ ହେଉ, ରାସନ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଯେକୌଣସି ବି ସରକାରଙ୍କର ଯୋଜନା ଆସୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସବୁ ପ୍ରକାରର ସରକାରଙ୍କର ନୂଆ ନୂଆ ଯୋଜନା ହେଉ କିମ୍ବା ପୁରୁଣା ଯୋଜନା ହେଉ, ସବୁ ପ୍ରକାରର ସରକାର ସହାୟତା ଆପଣମାନେ ପାଇପାରିବେ ଏବଂ ସମସ୍ତ ଯୋଜନାର ଆପଣମାନେ ଲାଭ ଉଠାଇ ପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।